ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ବ୍ଲଗ୍ ପାୟଲ୍ସ ବ୍ଲଗ୍କୁ। ଆଜି ଆସିକି ଆମେ ପହଞ୍ଚି ଯାଇଛୁ ମହାମୟୀ ଆଶ୍ରମକୁ, ଯାହାକି ଭାଗଲପୁରଠାରେ ଅବସ୍ଥିତ ଅଛି। ଆପଣମାନେ ମୋ ପଛପଟେ ଗେଟ୍ ଦେଖିପାରୁଥିବେ, ପଛପଟେ ମନ୍ଦିର ଅଛି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଦେଖିବା ଭିଡ଼ିଓ ମନ୍ଦିରଟା କେମିତି ଅଛି। ମହାମହୀ ସାହିତ୍ୟ ଭଣ୍ଡାର। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ତଳ ପଟଟା ପାର୍କ ହେଇଛି, ଉପରଟାରେ ବ୍ରିଜ ଉପରେ ଦେଇକି ଆମେ ମନ୍ଦିରକୁ ଯାଉଛେ। କେତେ ସୁନ୍ଦର ପାର୍କ ହେଇଛି ଦେଖିପାରୁଥିବେ। ବହୁତ ସୁନ୍ଦର ପାର୍କ ଅଛି। ସେଇପଟେ ବି ରାସ୍ତା ଅଛି ଆସିବା ପାଇଁ, ଏଇପଟେ ବି ରାସ୍ତା ଅଛି, କିନ୍ତୁ ଏପଟେ ଗେଟ୍ ବନ୍ଦ ହେଇଯାଇଛି। ଏ ପାର୍କ ସେପଟେ ଅଛି ଗଙ୍ଗା ନଦୀ। ସୁନ୍ଦର। ଏଠି କେତେ ସୁନ୍ଦର ଦୃଶ୍ୟଟା ଦେଖିପାରୁଥିବେ। ଛୋଟ ଘରଟେ କରାହେଇଛି, ତାପରେ ଏଇଠି ମୂର୍ତ୍ତି ରଖାହେଇଛି, ରାମଚନ୍ଦ୍ର ଖାଉଛନ୍ତି। ଏଇପଟେ ବୋଧେ ରାସ୍ତା ଥିଲା ତଳକୁ ଯିବା ପାଇଁ, ବନ୍ଦ ହେଇଯାଇଛି ନା? ବାବା ରହୁଛନ୍ତି।
ଦର୍ଶନ କରିଦେଇକି ପଳେଇଲେଣି। ନାଇଁ, ଦର୍ଶନ କରିଦେଇକି ପଳେଇ ଆସିଲ? ମୋ ପାଇଁ ଅପେକ୍ଷା କଲନି? ଧର। କଣ?
ବାହାର ବାହାର, ଯିବା ଯିବା।
ଖରା ହଉଥିଲା, ଖରାଟା ଦେଖନ୍ତୁ, ବାହାରେ ପୋଡ଼ି ଯାଉଛି। ଛାତ ଉପରକୁ ଯାଇଥିଲେ ମୁହଁ ପୋଡ଼ିଗଲା। ଫ୍ଲାସ୍ ଦେଇଛି। ପ୍ଲେସ୍ ବିଷୟରେ କ'ଣ କହିବାକୁ ଚାହୁଁଛ ଏ ପ୍ଲେସ୍ ବିଷୟରେ? କହୁନ, କିଛି କହିବନି? କିଛି ବି କହିବନି ନ?
କଣ କହୁଛ ଏ ପ୍ଲେସ୍ ବିଷୟରେ?
ଏ ପ୍ଲେସ୍ଟା ମୋ ମନକୁ ପୁରା ଛୁଇଁଗଲା। ବହୁତ ସୁନ୍ଦର ଲାଗିଲା ପ୍ଲେସ୍ଟା। ଆଉ ତା ଚାରିପଟେ ସବୁ ଯେଉଁ ଦୃଶ୍ୟ, ପାର୍କ ଭଳିଆ ପୁରା ହେଇଛି, ବହୁତ ମୋତେ ସୁନ୍ଦର ଲାଗିଲା।
ଅନ୍ଧାର ହେଇଗଲା।
ବହୁତ ବହୁତ ସୁନ୍ଦର ଲାଗିଲା। ହଁ, ତମେ ଯାହା କହୁଥିଲ, ଟିକେ ବେଣୁସୁ ବାହାରି ଆସିଥିଲେ ଭଲ ହେଇଥାନ୍ତା। ଆଉ ଟିକେ ଲେଟ୍ କରିଦେଲେ। ସନ୍ଧ୍ୟା ହେଇଗଲାଣି ଆଉ। ମନ୍ଦିର ବନ୍ଦ ହେଇଯାଉଛି, ଆମେ ଏବେ ବାହାରିଗଲୁ।
ତ ଆପଣମାନଙ୍କୁ କେମିତି ଏ ଜାଗା ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, and keep subscribing my channel, and if you like it, then thumbs up. Thank you, bye bye.